ଯଦି ଯେଉଁଠି ତାଙ୍କ ହାତରେ କିଛି ନଥିବ ସାର୍, ଏଇଠି ଆସିକି ଦେଖନ୍ତୁ, ଲାଲ ବ୍ଲାକ୍ ହେଇଥିଲା, ଏଇଠି ଆସିକି ଦୁବ୍ କରି ଗୋଟେ ମୁଥା ମାରିବେ ମୁଦି ସହିତ। ମୁଦି ପିନ୍ଧିବ, ଗୋଟେ ମୁଥା ମାରିବେ। ମୋତେ ଯେଉଁଠି ଦେଖିବେ ଟିକେ ଖୁସି ତ ତାଙ୍କୁ ଟିକେ ବାଡ଼େଇ ଦିଅନ୍ତି ଜୋରସେ। ବାଡ଼ ବାଡ଼ ସାର୍, ମୋର ଗୋଟେ ବି କମିବନି। ୫ଟା ବିଧା ପଡ଼ିବ, ଗୋଟେ କମିବନି। ସବୁବେଳେ ସାର୍ ବାଡ଼େଇବେ ଖାଲି। ସାର୍, ମାଡ଼ ଗୋଳ ହେଲା କି ଆମେ ଯଦି ଖେଳୁଥିବୁ, କିଛି ଯଦି ଏକ୍ସଟ୍ରା ଗୋଟିଏ ଟାଇମ୍ ଯଦି ଏକ୍ସଟ୍ରା ପଳେଇଲା, ସଭ୍ୟ ସାର୍ ଅଛନ୍ତି, ଯିଏ ଅଛନ୍ତି ଭାଇସ୍ ସୁପରିଟେଣ୍ଡେଣ୍ଟ, ସିଏ ସାର୍ ବାଡ଼େଇବେ ଖାଲି। ଆଉ ଯଦି ଆମେ ଖାଇଲା ବେଳେ ଯଦି ଟିକେ କ'ଣ ଖାଇଲୁ, ନର୍ମାଲ୍ ଏମିତି ପଚାରିବୁ, ତା ସେ ପଛଆଡ଼ୁ ବାଡ଼େଇବେ ସାର୍। ମୋର ସାଙ୍ଗମାନେ ଅଛନ୍ତି ସାର୍, ତାଙ୍କମାନଙ୍କୁ ବହୁତ ବାଡ଼େଇଛନ୍ତି। ଆଉ ମୋତେ ସମସ୍ତଙ୍କୁ ବାଡ଼ାନ୍ତି, ମୋତେ ଯେଉଁଠି ଦେଖିବେ ଟିକେ ଖୁସି ତ ତାଙ୍କୁ ଟିକେ ବାଡ଼େଇ ଦିଅନ୍ତି ଜୋରସେ। ବାଡ଼ ବାଡ଼ ସାର୍, ମୋର ଗୋଟିଏ ବି କମିବନି। ୫ଟା ବିଧା ପଡ଼ିବ, ଗୋଟେ କମିବନି। ସବୁବେଳେ ସାର୍ ବାଡ଼େଇବେ ଖାଲି। ଆଉ ସାର୍, କିଛି ଯଦି ଆମେ ଖେଳୁଛୁ, ଆମକୁ ଏଇଟା ଦରକାର ଅଛି ଯଦି କିଛି କହିବା, ଆମେ ଯଦି ଟିକେ ଏମିତି ଖେଳୁଥିବୁ, ଡେଉଁଥିବୁ ଟିକେ, ସେଇଠି ଆସିକି ବାଡ଼େଇବେ। କହିବେ କି କାହିଁ ଡେଉଁଛ? କହିବେନି ଆଉ, ଡାଇରେକ୍ଟ ଆସିବେ ପଛଆଡ଼ୁ ଦୁଲ କରି ବାଡ଼େଇକି ପଳେଇବେ। ଆଉ ଯଦି ଆମେ କିଛି ବହୁତ ବଦମାସ କରୁଛୁ, କେଉଁଠି ଏମିତି ଯାଉଛୁ, ସେମିତି ଯାଉଛୁ, ତାଙ୍କ ଆଗରେ ବଡ଼ ପିଲାମାନଙ୍କ ସହିତ ଆମେ ଟିକେ କଥା ହେଉଛନ୍ତି, ଆଉ 8 କ୍ଲାସ୍, 7 କ୍ଲାସ୍, ଆମର ସିକ୍ସଥରୁ ବଡ଼ ପିଲା କଥା ପୁରା ମନା। କଥା ହେଲେ ମାନେ ଚାପୁଡ଼ା ଖାଇବ। ଆଉ ସାର୍, ଆମେ ଏମିତି ବୁଲୁଛୁ, ଯେଉଁ ବି ପାଇପ୍ ଆମର ରଡ଼୍ ହଉ, ରଡ଼୍ କେବେ ବାଡ଼େଇ ନାହାନ୍ତି, ନର୍ମାଲ୍ ପାଇପ୍ରେ ବି ବାଡ଼ାନ୍ତି। ଆଉ ଯଦି ଯେଉଁଠି ଏମିତି ଗଛର ଡାଳ ଏମିତି ଥାଏ, ସେ ଡାଳ ଛିଣ୍ଡେଇ ଦେବେ, ଡାଳରେ ବାଡ଼େଇବେ। ଏଇଠି ବହୁତ ଥର ଖାଇଛି। ଆଉ ଯଦି ଯେଉଁଠି ତାଙ୍କ ହାତରେ କିଛି ନଥିବ ସାର୍, ଏଇଠି ଆସିକି ଦେଖନ୍ତୁ, ଲାଲ ବ୍ଲାକ୍ ହେଇଥିଲା, ଏଇଠି ଆସିକି ଦୁବ୍ କରି ଗୋଟେ ମୁଥା ମାରିବେ ମୁଦି ସହିତ। ମୁଦି ପିନ୍ଧିବ, ଗୋଟେ ମୁଥା ମାରିବେ। ପାଠ ପଢ଼ୁଛୁ, ଠିକ୍ ଟାଇମ୍ ଟ୍ୟୁସନ୍ ଯାଉଛୁ, ସବୁ କରୁଛୁ। ଆଉ ଟ୍ୟୁସନ୍ ଯଦି ଘଣ୍ଟା 1 ଆୱାର 30 ମିନିଟ୍ ଟ୍ୟୁସନ୍ ଆମର 1 ଆୱାର ହେଲା, ୱାସରୁମ୍ ଯିବୁ, ଟିକେ ଜୋରସେ ଲାଗୁଛି ଯଦି ପ୍ରେସର୍, ୱାସରୁମ୍ ଗଲାବେଳକୁ କହିବେ 1 ଆୱାର ହେଇଛି, ଏବେ କାହିଁ ୱାସରୁମ୍ ଯାଉଛ? ଆଉ ସରିଲା ପରେ ତ ପଳେଇବ ଆଉ ଅଧଘଣ୍ଟା। ସାର୍, ଜୋର ପ୍ରେସର୍ ଅଛି, କିନ୍ତୁ ସାର୍ ଶୁଣିବେନି। ସାର୍ ପ୍ରେସର୍ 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 କହିବେ, ବାଡ଼େଇବେ ସାର୍। ମୋ ସେଇଦିନ ନା ସେମିତି କିଛି ନାହିଁ, ବାହାରକୁ ଏଲାଉ କରୁନାହାନ୍ତି। ଆମେ ଯଦି କି ନାଇଁ, ସବୁ ସାର୍ ଜାଣିନାହାନ୍ତି, ଯେଉଁଠି କେତେଟା କେତେଟା ସାର୍ ଜାଣି। ପ୍ରିନ୍ସିପାଲକୁ ସାର୍ କମ୍ପ୍ଲେନ୍ ଦେଲେ କହୁଛନ୍ତି କି ଆମର ଯିଏ ସୁପରିଟେଣ୍ଡେଣ୍ଟ, ଫାର୍ଷ୍ଟ ସୁପରିଟେଣ୍ଡେଣ୍ଟ, ତାଙ୍କୁ କହିବାକୁ କହୁଛନ୍ତି। ପ୍ରିନ୍ସିପାଲ କହିଲେ କି ଆମର ଯାହା ଏଇଠି ସ୍କୁଲ ଭିତରେ ହେଇଛି ସେ ଘଟଣା ତାଙ୍କୁ କହିବା, ହଷ୍ଟେଲ ଭିତରେ ସେ ଘଟଣା ହେଉଛି ମୋ ସହିତ ସବୁ ସାର୍ ମୋ ହଷ୍ଟେଲ ଭିତରେ ତ ହଷ୍ଟେଲ ମାନେ ସେ ହଷ୍ଟେଲ ପାଇଁ ସେଇଠି ଆଙ୍କୁ ସାର୍ଙ୍କୁ କହିବାର ଅଛି। ସାର୍ ମାନେ କିଛି ମାନେ କହିବେ, ବିଶ୍ୱାସ କରୁନାହାନ୍ତି, ସେଥିପାଇଁ ବୋଲି କେମିତି ପ୍ରୋବ୍ଲେମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।